କାହିଁକି କେଜାଣି ମୁକ୍ତିକୁ ତ ଅସଲ ଚେହେରା ଦେଖାଯାଉନି କ'ଣ ପାଇଁ? ତୋ ଭଳିଆ ଗୋଟେ ଝିଅର ଭଉଣୀ ମୁକ୍ତି କେମିତି ହେଇପାରିଲା? ଆରେ, ତୋ ଜାଗା ତ ନର୍କରେ, ସେ ଭଳିଆ ଭଦ୍ର ପରିବାରରେ ନୁହେଁ। ଆଜି ତ ଯାହା କରୁଛି ଏକଦମ ଠିକ କରୁଛି। ସେ ତା ଲାଇଫ ପାର୍ଟନର ପାଇଁ ମୁକ୍ତିକୁ ବାଛିଛି, ତତେ ନୁହେଁ।
ମୋ ସାମ୍ନାରେ ସେ ମୁକ୍ତିର ନାଁ ନିଅନି, କହିଦଉଛି। ମୁଁ ତାକୁ ଘୃଣା କରେ। ତା ବିଷୟରେ ଯିଏ ଯାହା ବି କହୁ ମତେ, ହେଲେ ମୁଁ ତାକୁ ଛାଡ଼ିବିନି। ତା ଜୀବନକୁ ମୁଁ ବର୍ବାଦ କରିଦେବି।
ମୁକ୍ତି, ତମେ ବହୁତ ସାଧା ସିଧା ଝିଅଟେ, ବହୁତ ସିମ୍ପଲ ଝିଅଟେ। ତମେ କିଛି ଜାଣିନ। ଆଉ ତମର ଏ ଭଉଣୀ ତମ ବିଷୟରେ ବିଲକୁଲ ଭଲ ଚିନ୍ତା କରୁନି। ତମ ଶୁଭ ଚିନ୍ତକ ନୁହେଁ ଇଏ। ଇଏ ଗୋଟେ କାଳ ନାଗୁଣୀ, କାଳ ନାଗୁଣୀ ଇଏ। ଆର ପ୍ରତ୍ୟେକଟି କଥାରେ ମାୟା ଭରି ହେଇକି ରହିଛି। ଇଏ ଗୋଟେ କାଳ ନାଗୁଣୀ, ମାୟାବିନୀ, ଡାହାଣୀ, ବିଶ୍ୱାସଘାତିନୀ ଇଏ।
ମିଛ କହୁଛି ଇଏ, ମିଛ କହୁଛି।
ଚୁପ୍, ଚୁପ୍ କର। ମୁଁ ନୁହେଁ, ତୁ ମିଛ କହୁଛୁ। ତୁ ଏ ସମସ୍ତଙ୍କୁ ଧୋକା ଦେଇଛୁ। ଯେମିତି ମତେ ଧୋକା ଦେଇଛି, ସେମିତି ଏ ସମସ୍ତଙ୍କୁ ଧୋକା ଦଉଛି। ମୁଁ ୟାକୁ କେତେ ଭଲ ପାଉଥିଲି, ହେଲେ ଇଏ ମୋ ଇମୋସନ ସହିତ ଖେଳିଲା। ଜାଣିଛନ୍ତି କାହା ପାଇଁ? କେବଳ ଏଇ ଆଦିତ୍ୟ ପାଇଁ। କାହିଁକି ନା ସିଏ ଆଦିତ୍ୟକୁ ଭଲ ପାଏ। ୟାକୁ ପସନ୍ଦ କରେ ଇଏ, ୟାକୁ ପସନ୍ଦ କରେ। ଜାଣିଛୁ ୟତି, ଏ ନତାଶାର ଜୀବନ ତୋରି ପାଖରେ ଅଟକିଛି। ଆଉ ମୁକ୍ତି, ତମେ ଯେମିତି ସାଧା ସିଧା, ତମେ ସମସ୍ତଙ୍କୁ ସେମିତି ଭାବ, ସମସ୍ତଙ୍କୁ ତମେ ନିଜର ଭାବ। ଇଏ କାହାରିକୁ ନିଜର ଭାବେନି। ଇଏ ତମକୁ ନିଜର ସବୁଠୁ ବଡ଼ ଶତ୍ରୁ ବୋଲି ଭାବେ। ଆଉ ଜାଣିଛ, ଇଏ ବାରମ୍ବାର ତମ ପିଠି ପଛରେ ଛୁରୀ ମାରି ଚାଲିଛି, ଯୋଉଟାକି ତମେ ତ ଜାଣିପାରୁନ ଆଉ ଏ ପରିବାର କେହି ବି ଜାଣିପାରୁନାହାନ୍ତି। ଆଉ ଯୋଉ ଝିଅକୁ ତମେମାନେ ସମସ୍ତେ ଏ ଘରେ ଆଶ୍ରୟ ଦେଇଛ, ସେ ଗୋଟେ ଝିଅ ନୁହେଁ ତ ସେ ଗୋଟେ ନାଗୁଣୀ, ବିଶ୍ୱାସଘାତିନୀ। ସେ ତମ ସମସ୍ତଙ୍କୁ ଦଂଶିବାକୁ ଚାହେଁ। ଆଉ ଜେଜେମା, ତମକୁ ତମ ଘର ଆଉ ଘର ଲୋକଙ୍କ ଉପରେ ବହୁତ ଗର୍ବ ଅଛି ନା? ହଁ, କୁହ। କିନ୍ତୁ ଇଏ ସେ ଗର୍ବକୁ ଭାଙ୍ଗିବାକୁ ଚାହେଁ।
ନାଇଁ, ଇଏ ପାଗଳ ହେଇଯାଇଛି, କିଛି ବି କହୁଛି। ପ୍ଲିଜ, ୟା କଥାକୁ କେହି ବି ବିଶ୍ୱାସ କରନି, ପ୍ଲିଜ।
ଏ, ଚୁପ୍ କର। ଆଉ ପଦେ ବି ଯଦି ମିଛ କଥା କହୁ, ତୋତେ ସିଧା ଉପରକୁ ପଠେଇଦେବେ।
ନାଇଁ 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 ବିବେକ, ବିବେକ, ନାହିଁ, ପ୍ଲିଜ ପ୍ଲିଜ, ନତାଶାକୁ ଛାଡ଼ିଦିଅ। ଆମେ ସମସ୍ତେ ବସିକି କଥା ହବା, ପ୍ଲିଜ।
ନାଇଁ ମୁକ୍ତି, ଏବେ ମୋର ଆଉ ବସିକି କଥା ହେବାର ମୁଡ୍ ନାହିଁ। ଆଜି ଏ ନତାଶାକୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ହବ। ୟାକୁ ଏବେ ମୁଁ ମୋ ସାଙ୍ଗରେ ନେଇଯାଉଛି। ଆଉ ତାପରେ ତମ ସମସ୍ତଙ୍କୁ ବିଶ୍ୱାସ ହେଇଯିବ ଯେ ମୁଁ ଠିକ ଆଉ ଇଏ ଭୁଲ। ଏଇ, ଚାଲ ମୋ ସାଙ୍ଗରେ।
ଶୁଣ ଶୁଣ ବିବେକ, ବିବେକ ଶୁଣ, ଆମେ ଆରାମସେ କଥା ହେବା। ଛୁରୀ ତଳେ ରଖ, ନତାଶାଙ୍କର କିଛି ବି
ଦୂରେଇକି ରହ। ଆଗକୁ ଆସିଲେ ମାରିଦେବି ୟାକୁ। କେହି ବି ମୋ ପାଖକୁ ଆସୁନି। ଏ, ଦୂରେଇ ରୁହ, ଦୂରେଇକି ରୁହ।
ବିବେକ, ଛାଡ଼ ମତେ।
ଚଲ, ଚଲ ମୋ ସାଙ୍ଗରେ। ଚଲ।
ବିବେକ।
କେହି ଆସନି।
ବିବେକ।
କେହି ଆସନି।
ବିବେକ।
କେହି ଆସନି।
ଭଲ କଲୁ ତୁ।
ବିବେକ, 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 ବିବେକ,
କ୍ୟାମେରା ସାଇଡ୍।
ବିବେକ।
ସେପଟୁ ଲକ୍ କରିକି ଚାଲିଗଲା। ପଛପଟୁ ଯିବାକୁ ପଡ଼ିବ। ଚାଲ ଚାଲ।
ଆଜି ଏ ଡ୍ରାମା ଦେଖି ଲାଗୁଛି ନତାଶାର ସବୁ ପ୍ଲାନ୍ ଧରା ପଡ଼ିଯିବ। ଆଜି ମୁକ୍ତି ତା ବିଶ୍ୱାସ ଆଉ ତା ଭଉଣୀକୁ ହରେଇକି ହିଁ ରହିବ। ବାह ବିବେକ ବାହ, ତମେ ତ ମୋ କାମକୁ ଆହୁରି ଇଜି କରିଦେଲ। ୟା ପରେ ଗୋଟେ ଗୋଟେ କରିକି ଏ ପରିବାରର ସବୁ ସଦସ୍ୟକୁ ଉଚିତ ଜାଗା ମୁଁ ଦେଖେଇବି। ଛାଡ଼ ମତେ,
ଚୁପ୍ ଚୁପ୍ କର,
ଛାଡ଼,
ଚୁପ୍ କହିଲ।
ଛାଡ଼।
ସେଇଠି ହବ, ସେଇଠି ହବ। ଚୁପ୍ ଚୁପ୍।
ବିବେକ, ବିବେକ ପ୍ଲିଜ ନତାଶାକୁ ଛାଡ଼ି ଦିଅ ପ୍ଲିଜ।
ଛାଡ଼ିଦେବି, ହେଲେ ମୋ କାମ ପୁରା ହେଲା ପରେ।
ବିବେକ, ନତାଶା ତୁମକୁ ଭଲ ପାଉଥିଲା।
Just shut up, ମୁକ୍ତି। ସିଏ ମତେ ଭଲ ପାଉନଥିଲା, ଧୋକା ଦଉଥିଲା ମତେ। ଆରେ ଭଲ ତ ମୁଁ ତାକୁ ପାଉଥିଲି, କଣ କଣ ନ କରୁଛି ତା ପାଇଁ। ଆଉ ସିଏ କଣ କଲା? ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲା। ଆରେ ତାକୁ ଯଦି ମୋ ସହିତ ବାହା ହେବାର ନଥିଲା ତାହେଲେ ସେ ମନା କରିଦେଇଥାନ୍ତା। ମୁଁ ଆଜି ଯାଇ ତା ସହିତ କେବେ ବି ଜୋର ଜବରଦସ୍ତି କରିନି, ସବୁବେଳେ ତାକୁ ଭଲ ପାଇଛି, ସମ୍ମାନ ଦେଇଛି। କିନ୍ତୁ ସିଏ ମୋ ଲାଇଫ କାହିଁକି ନଷ୍ଟ କଲା, ସେ ପ୍ରଶ୍ନର ଉତ୍ତର ତାକୁ ଦେବାକୁ ପଡ଼ିବ। ଏ ଝିଅ ଇଏ ବହୁତ ଚାଲାକ ଅଛି, ଆ ଅସଲ ଚେହେରା ତମମାନଙ୍କୁ ଜଣା ନାହିଁ। ଇଏ ଖାଲି ଦେଖାଯାଉଛି ଇଏ ଇନୋସେଣ୍ଟ, ବଟ୍ ଇଏ ବହୁତ ବଡ଼ ଶୈତାନ। ମୁଁ ୟାର ସବୁ ସତ କଥା ଜାଣିସାରିଛି। ଆଉ ସେଇଥିପାଇଁ କହୁଛି, ମୋ ମଝିରେ କେହି ବି ଆସୁନି। ଆଉ ଯଦି କିଏ ପାଦେ ଆଗକୁ ଆସିବ ତାର ପରିଣାମ ବହୁତ ଖରାପ ହବ। କେହି ଆସୁନି କହୁଛି। ଏଇ ପଛକୁ ଯାଅ, ପଛକୁ ଯାଅ।
ବିବେକ,
ଜିଜୁ ଦିଦି,
ବିବେକ
ପ୍ଲିଜ ମତେ ବଞ୍ଚାଅ।
ବିବେକ, ନାଇଁ ବିବେକ, ବିବେକ ନତାଶାକୁ ଛାଡ଼ି ଦିଅ।
ମୁକ୍ତି, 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 କଣ କରୁଛ ତୁମେ? ଆସ।
ମୁକ୍ତି, ମୁଁ ଆଗରୁ ହଟି ଯାଅ କହୁଛି, ନହେଲେ ଗାଡ଼ି ମଡ଼େଇ ଦେବି। ହଟ ହଟ ମୋ ଆଗରୁ।
ନା, ମୁଁ ହଟିବିନି। ଯେ ପର୍ଯ୍ୟନ୍ତ ତମେ ନତାଶାକୁ ନ ଛାଡ଼ିଛ ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ମୁକ୍ତି, ତମେ ପାଗଳି ହେଇଯାଇଛ ନା କଣ? ଆସ।
ଆଦି, ଆଦି, ମତେ ଛାଡ଼ କହିଲି ନା। ମୁଁ ନତାଶାକୁ କୁଆଡ଼େ ବି ଯିବାକୁ ଦେବିନି। ବିବେକ, ବିବେକ, ନତାଶାକୁ ଛାଡ଼।
ମୁକ୍ତି, ମୁକ୍ତି, ତମେ ପାଗଳି ହେଇଯାଇଛ ନା କଣ? ଆସ।
ଚୁପ୍, ଏକଦମ ଚୁପ୍। ଆଜି କେହି ବି ମୋ ରାସ୍ତାରେ ଆସିପାରିବେନି, କେହି ବି ନୁହଁ।
ମୁକ୍ତି, ମୁକ୍ତି, ଆସ। ମୁକ୍ତି, ଛାଡ଼। ମୁକ୍ତି, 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 ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଗୋଟେ କଥାକୁ 100 ଥର କହିଲେ ବୁଝିପାରୁନ ତମେ? ସେ ରାଗିକି ଅଛି, ତା ଆଗକୁ ଗଲେ ସେ କିଛି ବି କରିପାରେ। ବେବି ବିଷୟରେ ଚିନ୍ତା କର, ନିଜ ବିଷୟରେ ଚିନ୍ତା କର। କଣ ହେଇଛି ତମର?
ସରି, I'm extremely sorry, Adi. Actually, Natasha ଛଡ଼ା ମୋ ମୁଣ୍ଡରେ ସେତେବେଳେ କିଛି ବି ନଥିଲା। ଆଦି, ମୋ ପକ୍କା ମୋର ଏବେଠୁ ପୁରା କେୟାର ନେବି, ହେଲେ ଆମକୁ ଆଗ ନତାଶାକୁ ବଞ୍ଚେଇବାକୁ ହବ।
ଠିକ ଅଛି, ଠିକ ଅଛି ମୁକ୍ତି, ତମେ ଟେନସନ୍ ନିଅନି। ତମେ ଘରକୁ ଯାଅ, ମୁଁ ପୋଲିସ ଷ୍ଟେସନ ଯିବି, ଓକେ?
ନାଇଁ ଆଦି, ମୁଁ ଘରକୁ ଯିବିନି, ମୁଁ ତମ ସହିତ ଯିବି।
ମୁକ୍ତି, ଏ ପାଗଳାମି ଛାଡ଼, କହିଲି ନା ଘରକୁ ଯାଅ ବୋଲି।
ଆଦି ପ୍ଲିଜ, ସେ ମୋ ଭଉଣୀ, ସେ ଏବେ କଷ୍ଟରେ ଅଛି, ମୁଁ କେମିତି ଯାଇକି ଶାନ୍ତିରେ ବସିପାରିବି? ଆଦି ପ୍ଲିଜ ନା।
ଠିକ ଅଛି, ଚାଲ ଚାଲ।
ହେ କାଳିଆ ଠାକୁରେ, ମୋ ପିଲାମାନଙ୍କୁ ତମେ ରକ୍ଷା କର, ରକ୍ଷା କର ତମେ।
I Hope Dodo ଯାହା ସବୁ କହୁଛି ସେସବୁ ସତ, ଆଉ ବିବେକ ଯାହା ସବୁ କହୁଛନ୍ତି ସେସବୁ ମିଛ ହେଇଥାଉ।
ରାଗିଣୀ, ସତ ଆଉ ମିଛ ଯିଏ ବି କହୁ, ଝଡ଼ ଆସିବ, ଆଉ ସେଇଟା ପୁଣି ମୋ ଆଦି ବାବା ସୁନ୍ଦରୀ ଜୀବନ ଆସିବ।
ନା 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 ଜେଜେମା, ତମେ ଭୁଲ କହିଲ। ଝଡ଼ ଆସିବ ନୁହଁ, ଅଲରେଡ଼ି ଝଡ଼ ଅଛି ଏଇଠି। ଆଉ ତମମାନଙ୍କର ବ୍ୟାଡ୍ ଲକ୍, ତମେମାନେ ନା ସେ ଝଡ଼କୁ ଚିହ୍ନି ପାରୁନ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ବିବେକ, ମତେ ଯିବାକୁ ଦିଅ, ଛାଡ଼ ମତେ। ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ ପ୍ଲିଜ।
ଏଇ ନତାଶା, ଚୁପ୍ କରିକି ବସ୍। ଏଠି କେହି ବି ତୋ କଥା ଶୁଣିବାକୁ ଆସିବେନି, ଆଉ କେହି ବି ତୋତେ ଏଠି ବଞ୍ଚେଇବାକୁ ବି ଆସିବେନି। ଚୁପ୍, ଚୁପ୍ କର। ତୁ ସିନା ମୋ ଲାଇଫକୁ ନଷ୍ଟ କରିଦେଇଛୁ, ହେଲେ ଆଦି ମୁକ୍ତିଙ୍କର ହସ ଖୁସିର ଲାଇଫକୁ ଆସିକି ତାଙ୍କ ଲାଇଫକୁ ବର୍ବାଦ କରିବାକୁ ମୁଁ ଦେବିନି।
ମୁଁ ସେମାନଙ୍କ ମଝିରେ ଆସିନି, ସେ ମୁକ୍ତି ମୋର ଏଇଠିଙ୍କ ମଝିରେ ଆସିଛି।
ମୁକ୍ତି, ତମେ ଠିକ ଅଛ ନା?
ହଁ।
I am sorry Mukti.
Sorry କ'ଣ ପାଇଁ?
ହଁ, ଆକ୍ଚୁଆଲି ବେବିର ଚକ୍କରରେ ମୁଁ ନତାଶାଙ୍କୁ ବହୁତ ଅଣଦେଖା କରିଦେଇଥିଲି, ଯୋଉଥିପାଇଁ ବିବେକ ତାଙ୍କୁ ନେଇକି ଚାଲିଗଲା। ଆଉ ମୁଁ ଜାଣିଛି ନତାଶା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ସିଏ ମୋ ଆଖି ସାମ୍ନାରେ ନେଇକି ଚାଲିଗଲା, ହେଲେ ମୁଁ କିଛି ବି କରିପାରିଲିନି, କିଛି ବି ନୁହଁ।
ଏସବୁରେ ତମର କିଛି ବି ଭୁଲ ନାହିଁ, ବାସ୍ ଟେନସନ୍ ଏସବୁ କିଛି ହେଇଯାଏ। ଖାଲି ନତାଶା ମିଳିଯାଉ।
ମିଳିଯିବେ।
ଏଇ, ଚାଲ। ଚାଲ କହିଲି, ଚାଲ।
ଛାଡ଼ ମତେ।
ଚାଲ।
ଛାଡ଼।
ଚାଲ।
ଛାଡ଼।
ଚାଲ କହିଲି।
ଛାଡ଼।
ଚାଲ।
ବିବେକ, ଛାଡ଼।
ଚାଲ କହିଲି ନା।
ଛାଡ଼ ମତେ।
ଆଦି, ଆଦି, ଦେଖ ଦେଖ, ବିବେକ ଗାଡ଼ି।
ଏଇଠି ରୁହ, ମୁଁ ଖୋଜିକି ଆସୁଛି।
ନାଇଁ ଆଦି, ମୁଁ ବି ତମ ସହିତ ଯିବି।
ଗାଡ଼ିରେ ତ କେହି ବି ନାହାନ୍ତି।
ଚାଲ ସେପଟେ ଦେଖିବା।
ଛାଡ଼ ମତେ ବିବେକ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
Natasha,
Natasha, Natasha,
Natasha,
Natasha, Natasha,
Natasha,
Natasha, ତତେ ମୋ କଥା ଶୁଭା ଯାଉଛି ନା? ନତାଶା,
Natasha,
Natasha. ଆଦି, ଆଦି, ଏବେ ଆମେ କ'ଣ କରିବା? ନତାଶାକୁ କୋଉଠି ଖୋଜିକି ପାଇବା?
ମୁକ୍ତି, ଏତେ ବାଟ ଯେତେବେଳେ ଆମେ ଆସିଛୁ, ଆମେ ତାକୁ ନିଶ୍ଚୟ ଖୋଜିକି ପାଇବା। ଆସ, ସେପଟେ ଦେଖିବା, ଆସ, ଚାଲ।
ନତାଶା,
ନତାଶା।
ତତେ ଲାଗୁଛି ସେମାନେ ତୋ ପାଖରେ ପହଞ୍ଚିବେ? ଠିକ ଲାଗୁଛି, ସେମାନେ ତୋ ପାଖରେ ପହଞ୍ଚିବେ ନିଶ୍ଚୟ, କିନ୍ତୁ ତତେ ଜିଅନ୍ତା ପାଇବେନି।
ବିବେକ, ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା? ହେଲେ ସେମିତି କିଛି ବି ନାହିଁ। ଆକ୍ଚୁଆଲିରେ ତମେ ନା ଏକ ନମ୍ବର ବୋକା, ଷ୍ଟୁପିଡ। ସେମାନେ ଆସି ସାରିଛନ୍ତି ଯେତେବେଳେ, ସେମାନେ ତ ମତେ ବଞ୍ଚେଇ ନେବେ, ହେଲେ ତମ ମନରେ ମୁଁ ଟିକେ ବି ଅଫସୋସ ଆସିବାକୁ ଦେବିନି। ସତ ତ ମୁଁ ନିଶ୍ଚୟ କହିବି ବିବେକ। ତମେ କହୁଛ ଦୁନିଆ ଦେଖିଛ, ଦୁନିଆ ଲୋକଙ୍କ ସହିତ ମିଶିଛ, ହେଲେ ଏତିକି ଟିକେ କଥା ବୁଝିପାରିଲନି। ମୁଁ କେବଳ ବାହା ହବା ପାଇଁ ହଁ କହିଥିଲି, ହେଲେ ତମକୁ କେବେ ବି ବାହା ହେଇନଥାନ୍ତି। କାହିଁକି ନା ମୁଁ କେବଳ ମୋ ସ୍ୱାର୍ଥ ପାଇଁ ତମକୁ ୟୁଜ୍ କରୁଥିଲି। ମତେ ବାସ୍ ପ୍ରତିଶୋଧ ପୁରା କରିବାର ଅଛି, ଆଉ ମୁଁ ମୋ କାମ କରୁଛି।
ପ୍ରତିଶୋଧ? କାହା ଉପରେ ପ୍ରତିଶୋଧ ନେବୁ ତ?
ମୁକ୍ତି। ସେ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି, ତାଠୁ ବି ମୁଁ ସବୁ କିଛି ଛଡ଼େଇ ନେବି। ତା ଘର, ପରିବାର, ତା ସ୍ୱାମୀ, ତା ଭଲ ପାଇବା, ସବୁ କିଛି। ବହୁତ ଜଲ୍ଦି ଏ ଦାସ ପରିବାରଠୁ ଆଉ ଏଡିଙ୍କ ଲାଇଫଠୁ ମୁଁ ତାକୁ ସବୁଦିନ ପାଇଁ ଛଡ଼େଇ ନେବି। ତୋର ସାହସ କେମିତି ହେଲା ମୋ ଉପରକୁ?
କଣ କଲି ତ? ଛି ନତାଶା, ନିଜ ଭଉଣୀଠୁ ପ୍ରତିଶୋଧ ନେବା ପାଇଁ ତୁ ଏତେ ତଳକୁ ଖସିଗଲୁ। ହେଲେ କିଛି କଥା ନାହିଁ, ମୁକ୍ତି ତତେ ସଜା ଦଉ କି ନ ଦଉ, ମୁଁ ତତେ ସଜା ନିଶ୍ଚୟ ଦେବି।
ଆଦି, ଇଏ ତ ନତାଶାର ପାଟି ଶୁଭୁଛି।
ହଁ, ଲାଗୁଛି ଏପଟୁ ଆସୁଛି। ଚାଲ ଚାଲ।
ମୁଁ ତତେ ଯୋଉ ଥାପ୍ପଡ଼ ମାରିଥିଲି ଦିଟା କାରଣ ପାଇଁ। ପ୍ରଥମ ଥାପ୍ପଡ଼ ମତେ ଧୋକା ଦେଇଥିବା ପାଇଁ, ଆଉ ଦ୍ୱିତୀୟ ଥାପ୍ପଡ଼ ମୁକ୍ତି ସହିତ ଭୁଲ କରିବା ପାଇଁ।
କି କେଜାଣି ମୁକ୍ତିକୁ ତ ଅସଲ ଚେହେରା ଦେଖାଯାଉନି, ହେଲେ ମତେ ଦେଖାଯାଉଛି। ଆଉ ସବୁଠୁ ବେଷ୍ଟ ଦଣ୍ଡ ମୁଁ ତୋ ପାଇଁ ବାଛିଛି ଏଇଟା, କାହିଁକି ନା ତୋ ଭଳିଆ ଗୋଟେ ମିନ୍ ମାଇଣ୍ଡେଡ୍ ଆଉ ନିଚ ଝିଅର ଦେହରେ ହାତ ଦେବା ପାଇଁ ମତେ ବି ଘୃଣା ଲାଗୁଛି। ମୁଁ ତ ବୁଝିପାରୁନି, ତୋ ଭଳିଆ ଗୋଟେ ଝିଅର ଭଉଣୀ ମୁକ୍ତି କେମିତି ହେଇପାରିଲା? ଆରେ ତୋ ଜାଗା ତ ନର୍କରେ, ସେଭଳିଆ ଭଦ୍ର ପରିବାରରେ ନୁହେଁ। ଆଦିତ୍ୟ ଯାହା କରୁଛି ଏକଦମ ଠିକ କରୁଛି। ସେ ତା ଲାଇଫ ପାର୍ଟନର ପାଇଁ ମୁକ୍ତିକୁ ବାଛିଛି, ତତେ ନୁହେଁ। ଇନଫ୍ୟାକ୍ଟ ଆକ୍ଚୁଆଲି ସେମାନେ ବହୁତ ପରଫେକ୍ଟ।
ବାସ୍ ବାସ୍ ବାସ୍, ମୋ ସାମ୍ନାରେ ସେ ମୁକ୍ତିର ନାଁ ନିଅନି, କହିଦଉଛି। ମୁଁ ତାକୁ ଘୃଣା କରେ। ତା ବିଷୟରେ ଯିଏ ଯାହା ବି କହୁ ମତେ, ହେଲେ ମୁଁ ତାକୁ ଛାଡ଼ିବିନି। ତା ଜୀବନକୁ ମୁଁ ବର୍ବାଦ କରିଦେବି। ତାରି ପାଇଁ, କେବଳ ତାରି ପାଇଁ ମୋଠୁ ସବୁ କିଛି ଦୂରେଇ ଯାଇଛି। ଆଉ ଆଜି ଯାହା ବି କିଛି ହଉଛି, କେବଳ ତାରି ପାଇଁ ହଉଛି।
ମୋର ଏବେ ବି ସେ ଉପର ମୁହିଁ କଥାରେ ବିଶ୍ୱାସ ନାହିଁ। ତା ଇଚ୍ଛା ପୂରଣ ପାଇଁ ନା ସେ କିଛି ବି କରିଦବ। ଆଉ ମୋ ସୁନ୍ଦରୀ ଯାହାକୁ ଭଲ ପାଏ ନା, ସିଏ ତା ପାଇଁ ସବୁ କିଛି କରିଦବ। ଏବେ ତ କେବଳ ମୋର ମୋ ସୁନ୍ଦରୀ ପାଇଁ ଚିନ୍ତା ହଉଛି, ଆଉ ତା ପେଟରେ ବଢୁଥିବା ଛୁଆ ପାଇଁ ବି। ଦେବୀ ମା ଏତିକି କରନ୍ତୁ, କିଛି ବି କରିକି ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆଣି ଦିଅନ୍ତୁ।
ଜେଜେମା, ବିବେକ କଥା ଯଦି 1%ରେ ବି ସତ ହେଇଥାଏ ନା, ତାହେଲେ ଡୋଡୋ ଆମ ସହିତ ଗୋଟେ ବହୁତ ବଡ଼ ଗେମ୍ ଖେଳୁଛି।